ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସି, ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆପଣ ଭାବୁଥିବେ ଇଏ ସବୁ କ'ଣ ବୋଲି। ପ୍ରକୃତ କଥା ହେଲା କାଲି ପଣା ସଂକ୍ରାନ୍ତି, ସେଥିପାଇଁ କି ଛତୁଆ ଭୋଗ ଲାଗିକି ଏସବୁ ଭଜା ହେଇଛି ଆମର। ଗହମ, ମାଣ୍ଡିଆ, ବୁଟ ଡାଲି, ଚୁଡ଼ା, ଅରୁଆ ଚାଉଳ, ଆଉ ବାଦାମ ଆଉ କାଜୁ ଏସବୁ ପଡ଼ି ଗୋଟେ ଭଜା ଅଛି। ସେ ଏବେ ଗ୍ରାଇଣ୍ଡିଙ୍ଗ ହେବ। ତା ପୂର୍ବରୁ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପୂର୍ବରୁ ମୁଁ ଭାବିଛି ଘର ଦ୍ୱାର ଲିପା ପୋଛା କରିବା ପାଇଁ କିଛି ମାଟି ନେଇ ଆସିବି। ସେଥିପାଇଁ ମୁଁ ବାହାରିଲି ଗୋଟେ ଛୋଟ ବାଲ୍ଟି ଧରିକି ବିଲ ଆଡ଼େ, ଯେଉଁଠିକି ମାଟି ଅଛି। ମୁଁ ସେଠୁ କିଛି ମାଟି ଆଣି ସାରିଲା ପରେ, ମୋର କିଛି କାମ ସାରି ସାରିଲା ପରେ ମୁଁ ଏସବୁ ଗ୍ରାଇଣ୍ଡିଙ୍ଗ କରିବି। କାରଣ କାଲି ହେଉଛି ବଡ଼ ପଣା ସଂକ୍ରାନ୍ତି, ନୂତନ ଓଡ଼ିଆ ନୂତନ ବର୍ଷର କାଲି ନୂତନ ବର୍ଷ। ସେଥିପାଇଁ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆସନ୍ତୁ, ମୁଁ ଏବେ ପହଞ୍ଚିଗଲି ସେଇ ଜାଗାରେ ଯେଉଁଠୁ ମାଟି ଆଣିବି। ଆଉ ସେଇଟା ହେଉଛି ଗୋଟେ ବିରି ମୁଗ କିଆରି। ଦେଖନ୍ତୁ କେତେ ବଡ଼ ବଡ଼ ବିରି ଛୁଇଁ ବି ହେଇଛି। ଆଉ ମୁଁ ସେଠୁ ମାଟି କିଛି ନେଇ ଆସିଲି। ଏବେ ମୁଁ ଘରେ ରଖିଦେଇକି ଆଉ କିଛି କାମ ବାକି ଅଛି, ତାକୁ ବି ମଧ୍ୟ ସାରିବି। ମାଟି ଏବେ ମୁଁ ଘରେ ଥୋଇଦେଲି, ତା ଅଲଗା କାମ କିଛି ସାରି ସାରିଲା ପରେ ତା କାମ କରିବି। କିନ୍ତୁ ସାଡ଼େ ଦେଖିଲା ବେଳକୁ ଆମର ଗୋଟେ ଗାଡ଼ି, ଆମ ବାବୁ ସ୍ୱାମୀ ମୋର ସଟରିଂ ପଟା ନେବା ପାଇଁ ଗୋଟେ ଗାଡ଼ି ନେଇକି ଆସିଲେଣି ଘରକୁ। ସେଥିରେ ଲୋଡ଼୍ ହେବ, କାମ ଉପରକୁ ଯିବ ସବୁ ପଟା। ସେଥିପାଇଁ ଗାଡ଼ି ଆସି ପହଞ୍ଚିଗଲାଣି। ଗାଡ଼ି ବି ଲୋଡ଼୍ ସରିଲା ପରେ ଯାଇକି ମୁଁ ମୋର ଅବଶିଷ୍ଟ ଯେଉଁ କାମ ଅଛି ତାକୁ ସାରିବି। ଦେଖନ୍ତୁ, ପଟା ସବୁ ଲୋଡ଼୍ ହେଉଛି ଗାଡ଼ିରେ। ଏକୁଟିଆ ବି ଲୋଡ଼୍ କରୁଛନ୍ତି। ମୁଁ କହିଲି ଏକୁଟିଆ ଆଉ କ'ଣ ଲୋଡ଼୍ କରିବି, ମୁଁ ବି ତାଙ୍କ ସାଙ୍ଗରେ କିଛି ହେଲ୍ପ କରିଦେଲେ ଜଲ୍ଦି ଜଲ୍ଦି ସରିଯିବ, ତାଙ୍କ କାମ ବି ସରିଯିବ। ତାପରେ ମୋ କାମ ବି କିଛି ଅଛି, ମୁଁ ଆଉ କରିବି। ତାପରେ ଗ୍ରାଇଣ୍ଡିଙ୍ଗ ବି କରିବାର ଅଛି, ମୁଁ ବି ତାଙ୍କୁ ଟିକେ ହେଲ୍ପ କରିବି ଯାଉଛି ଭାବୁଛି। ଦୁଇ ଜଣ ମିଶିକି ସବୁ ଯେକୌଣସି କାମକୁ ସମସ୍ତେ ମିଶିକି କରିଦେଲେ ବି କାମଟା କାହାକୁ ବି ଜଣାପଡ଼ିବନି ଟିକେ। ତାପରେ ଦୈନନ୍ଦିନ ଜୀବନ ତ ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ କର୍ମ ନ କଲେ ବି, କର୍ମ କରିବା ପାଇଁ ସଂସାରକୁ ଆମେ ସମସ୍ତେ ଆସିଛେ। ସେଥିପାଇଁ କର୍ମ ବି ଚାଲୁ ଆଉ ସମସ୍ତଙ୍କ ଭିତରେ ବି ବୁଝାମଣା ବି ଠିକ୍ ରହୁ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବାଟା ହିଁ ଉଚିତ। ସ୍ୱାମୀ ହଉ, ସ୍ତ୍ରୀ ହଉ, ପିଲା ବି ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସବୁ କାମକୁ ସମସ୍ତେ କରିନେଲେ ସମସ୍ତଙ୍କୁ ସମାନ ସମାନ ସହଜ ଆଉ ସମସ୍ତଙ୍କୁ ବି ଟିକେ ଟିକେ ଆରାମ ଲାଗିବ। ସେଥିପାଇଁ ମୁଁ ମୋ ସ୍ୱାମୀଙ୍କ ସହିତ ତାଙ୍କ ଗାଡ଼ି ବି ଲୋଡ଼୍ କରିଦେଉଛି। ପଟା ଫଟା ସବୁ ଲୋଡ଼୍ କରିଦେଲା ପରେ ସିଏ ତାଙ୍କ ବାବୁ ତାଙ୍କ କାମରେ ପଳେଇବେ, ମୁଁ ମୋ କାମ କରିବି। ଆଉ ବହୁତ ବି ପରିଶ୍ରମ ସେ ବି କରୁଛନ୍ତି, ପୁଅମାନେ ବି ବହୁତ ଖଟୁଛନ୍ତି। ଆମେ ତ ସ୍ତ୍ରୀ ଲୋକ ଘରେ ଯାହା ଏସବୁ କାମ ଚଲେଇଛୁ, କିନ୍ତୁ ସେମାନେ ତ ବାହାରେ ବହୁତ ଖଟଣି ତାଙ୍କର ନା। ଇଆଡ଼େ ବି ସବୁ ଦୁଆର ଘର ପଡ଼ିଛି। ମୋର ଯାଆ ଜଣେ କହୁଛନ୍ତି ଆରେ ଦୁଆର ଓଳେଇବୁନି? ମୁଁ କହିଲି ନାଇଁ, ଓଳେଇବି। ୟାଙ୍କୁ ସବୁ ବିଦା କରିଦେଲି, ଲୋଡ଼୍ କରି ନେଇ ଗାଡ଼ିଟା ପଳେଇଲା ପରେ ମୁଁ ମୋର ବାକି କାମ କରିବାର ଅଛି। ସେଥିପାଇଁ କି ପଟା ବି ଲୋଡ଼୍ ଚାଲିଛି, ପଟା ବି ଲୋଡ଼୍ ଚାଲିଛି। ବାବୁଙ୍କର ଆମର ସାଇଜ ସୁଜା କରୁଛନ୍ତି। ମୁଁ ବି କିଛି ପଟା ନେଇ ତାଙ୍କ ହାତକୁ ଦେଲି, ଗାଡ଼ିରେ ପକେଇଦେଲି। ଲୋଡ଼୍ ଏବେ ପାଇଯାଇଛି। ବାବୁ ବାହାରିଲେଣି, କହୁଛି ପାଣି ଟିକେ ଆଣେ, ମୁଁ ପିଇ ଦେଇକି ଯିବି। ଗାଡ଼ି ବି ପଳେଇଲେ, ସେ ପାଣି ପିଇ ଦେଇକିରି ବି ପଳେଇଲେ। ଏଥର ମୋର ଯେଉଁ ଅବଶିଷ୍ଟ କାମ ରହିଲା, ମୁଁ ତାକୁ ଏବେ ସାରିବି। କାରଣ କାଲି ବଡ଼ ଗୋଟେ ପଣା ସଂକ୍ରାନ୍ତି ଅଛି, ବହୁତ କାମ କରିବାର ଅଛି। ଘରଦ୍ୱାର ସବୁ ଓଳା ପହଁରା କରିଦେଇ, ଘରଦ୍ୱାର ବି ସବୁ ପଡ଼ିଥିଲା, ମୁଁ ତାକୁ ସବୁ ଓଳା ପହଁରା କରିବି ଆଉ ଦୁଆର ବି ସବୁ ଖରିକିବି। ଦୁଆରରେ ବି ଏବେ ସବୁ ଖରାଦିନ ନା, ସେଥିପାଇଁ ବାଲି ବହୁତ ଉଠୁଛି। ଭାବିଲି ପାଣି ଆଗ ଛିଞ୍ଚି ଦେଇ ଦୁଆରଟା ଓଳେଇବି। ଆଉ ମୁଁ ଭଲସେ ବି ପାଣି ଫାଣି ଛିଞ୍ଚି ଦେଲି। ପାଣି ଛିଞ୍ଚି ସାରିଲା ପରେ ଦୁଆରଟାକୁ ଭଲସେ ଟିକେ ଖରିକି ଖାରିକି ଦେଇ ମୋର ଆଉ କାମ ବି ଅଛି, ତାକୁ ସବୁ କାମ କରିବି। ଖରକା ଚାଲିଛି ମୋର। ଦେଖନ୍ତୁ, ଏଇଟା ତ ନୀତିଦିନିଆ କଥା। ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ଝିଅମାନଙ୍କର ଏଇଟା ହେଉଛି ନୀତିଦିନିଆ କଥା। ମଣିଷ ବଞ୍ଚିଛେ ମାନେ ଆମେ ସବୁ କର୍ମରେ ହାତ ମାରିବାଟା ହିଁ ଉଚିତ। ପ୍ରକୃତ ଯେଉଁମାନେ ସ୍ତ୍ରୀ ଲୋକମାନେ କହନ୍ତି ଯେ ସ୍ତ୍ରୀ ଲୋକଙ୍କର କିଛି କାମ ହିଁ ନାହିଁ, ଖାଲି ରୋଷେଇ କରୁଛନ୍ତି, ବସୁଛନ୍ତି। ପ୍ରକୃତରେ କଥା ହିଁ ସେଇଆ ନୁହଁ। ସ୍ତ୍ରୀ ଲୋକ ଘରେ ନଥିଲେ ଗୋଟେ ଘର ହିଁ ଘର ଭଳିଆ ନୁହଁ। ଘରକୁ ସୁନ୍ଦର ସବୁବେଳେ ଘରଣୀ ଥାଆନ୍ତି। ଘର ଦ୍ୱାର ସଫାସୁତୁରା ଯାହା ବି ହେଉ, ଘରର ଦାୟିତ୍ୱ ହିଁ ଘରେ ସ୍ତ୍ରୀ ଲୋକ ହିଁ ବୁଝନ୍ତି। ପୁଅ ପିଲା ତ ତାଙ୍କର ବାହାରେ କାମ କଲେ, ଘରକୁ ଆସିଲେ, ସେମାନେ କାହିଁ ଦାୟିତ୍ୱ ନେବାକୁ ଯିବେ ଯେ ଘରେ କ'ଣ ହେଉଛି ନ ହେଉଛି, ଘର କେମିତି ଚଳୁଛି। ସେମାନଙ୍କର ଦାୟିତ୍ୱ ଆଉ କ'ଣ ଅଛି? ସବୁ ଦାୟିତ୍ୱ ତ ଆମ ଉପରେ ନା। କହିବାକୁ ଗଲେ ତ ଆମ ଘର ହିଁ ଗୋଟିଏ ମନ୍ତ୍ରୀ, ହୋମ୍ ମିନିଷ୍ଟର ଯାହା କହନ୍ତି, ହୋମ୍ ମିନିଷ୍ଟର ହେଉଛନ୍ତି ସ୍ତ୍ରୀ ଲୋକମାନେ ଘରର।
ସେଥିପାଇଁ ମୋ କାମ ବି ଚାଲିଛି, ଆପଣମାନେ ବି ଏମିତି କାମ କରୁଥିବେ। ମୁଁ ବି କହୁନି ଯେ ଆଜି ଆପଣମାନେ ଭାବୁଥିବେ ଏସବୁ କମନ୍ କାମ, ଏସବୁ ଦେଖିବାକୁ ବ୍ଲଗ୍ରେ କ'ଣ। ଏଇଟା ପ୍ରକୃତରେ ମୋର ଉଦ୍ଦେଶ୍ୟ ନଥିଲା। ଉଦ୍ଦେଶ୍ୟ ଥିଲା ଯେ ଆମ ପ୍ରକୃତ ସ୍ତ୍ରୀ ଲୋକମାନେ ଆମ ଘରର କେତେ ସବୁ ଦାୟିତ୍ୱ ନେଉଛନ୍ତି, କେତେ କାମ କରୁଛନ୍ତି, ସେଇଟା ଏଇଟା ଦେଖିବା ପାଇଁ ମୋର ଗୋଟେ ଛୋଟ ବ୍ଲଗ୍ କରିଛି। କାରଣ ସ୍ତ୍ରୀ ଲୋକମାନେ ହିଁ, ସ୍ତ୍ରୀ ଲୋକଙ୍କର ହାତରେ ହିଁ ଘରର ଘର ଗଢ଼ା ହୁଏ। ସ୍ତ୍ରୀ ଲୋକ ଚାହିଁଲେ ପ୍ରତ୍ୟେକ ଘରକୁ ସଜାଡ଼ି ପାରିବେ, ଘରଟାକୁ ସୁନ୍ଦର ହିଁ ବନାନ୍ତି। ସ୍ତ୍ରୀ ଲୋକ ହିଁ ସବୁ ଘରର ଲକ୍ଷ୍ମୀ। ସେଥିପାଇଁ ମୋର ବି କାମ ଚାଲିଛି ତା ଭିତରେ। ଆଉ ମୋର ଏବେ ନିପା ପୋଛା ବି ଚାଲିଛି। ମାଟି ବି ଆଣିଥିଲି, ଚୁଲିଟା ଏବେ ନିପିଦେବି, ଭାତ ରଖିବାର ଅଛି। ତାଙ୍କର କାମ ଉପରକୁ ଗଲେ ସବୁ ଆସିବେ ଖାଇବା ପାଇଁ। ଆଉ ମୋ ପୁଅ ତ ଏବେ ଖେଳରେ ଏବେ ବ୍ୟସ୍ତ ଥିଲା, ଆପଣମାନେ ତ ଦେଖୁଥିବେ, ପଡ଼ିଆରେ ଖେଳ ଚାଲିଥିଲା, ଖେଳୁଥିଲା। ଆଉ ଘରେ ଆମର ଏବେ କେହି ନାହାନ୍ତି, ମୁଁ ମୋ କାମ ସାରିଛି। ଆଉ ବହୁତ କାମ ବି। ଏବେ ଭାତ ରଖିବି ମୁଁ ଚୁଲି ଉପରେ। ଭାତ ରଖିଦେଇ ମୁଁ ଗ୍ରାଇଣ୍ଡିଙ୍ଗ ବି କରିବାର ଅଛି। ବହୁତ ଚାଉଳ ଚୁଡ଼ା ଫୁଡ଼ା ସବୁ ଭଜା ହେଇଛି, ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିବି। ଆଉ ଏମିତି ତ କାମ ସବୁବେଳେ ହିଁ ହାତରୁ କେବେ ଆଉ ଛାଡ଼ିବାର ନାହିଁ। ଆଉ ବହୁତ ବି କେତେ ବି ମଣିଷ ଆଉ କାମ କରିବ ଜୀବନରେ ତ ସବୁବେଳେ ହିଁ କାମ। ସଂସାରରେ ରହିଲେ କ'ଣ, ନ ରହିଲେ କ'ଣ? ସଂସାରରେ ଯିଏ କରିଛନ୍ତି ବି କର୍ମ କରୁଛନ୍ତି, ସଂସାର ଯିଏ ନ କରୁଛନ୍ତି ବି କର୍ମ କରୁଛନ୍ତି। କର୍ମ ହିଁ ଭଗବାନ। ଆଉ ମୋର ବି କାମ ସିଆଡ଼େ ସରିଗଲା। ଏଡ଼େ ଏବେ ବାହାରିଲି, ମୁଁ ଗ୍ରାଇଣ୍ଡିଙ୍ଗ କରିବି। ସେଥିପାଇଁ ଗ୍ରାଇଣ୍ଡରଟା ବି ପୋଛି ପାଛି ଦେଲି। ଟିକେ ଗ୍ରାଇଣ୍ଡର ଟିକେ ଇଏ ହେଇଯାଇଥିଲା, ସେଥିପାଇଁ ପୋଛିକି ସଫା ଟିକେ କରିଦେଲି। ତା ଦେହରେ ସେ ଯେଉଁ ସବୁ ଥିଲା ଭଜା ହେଇକି, ମୁଁ ତାକୁ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିନେବି। କାଲି ହେଉଛି ବଡ଼ ପଣା ମାସ, ପଣା ସଂକ୍ରାନ୍ତି, ମୁଁ କାଲି ତାକୁ ସବୁ ଭୋଗ ହେବ, ସେଥିପାଇଁକି ମୋର ଗ୍ରାଇଣ୍ଡିଙ୍ଗ କରିବାର ଥିଲା। ମୋ ଶାଶୁ ତାକୁ ସବୁ ଭାଜିକି ରଖିଛନ୍ତି। ଗ୍ରାଇଣ୍ଡିଙ୍ଗ ଆରମ୍ଭ ହେଇଗଲା। ନିହାତି 15 ମିନିଟ୍ ପାଖାପାଖି ଲାଗିବ। ଯେତିକି ଭଜା ହେଇଛି ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ଚୁରି ଚାରି ଦେଇକି ରଖିବି। ପୁରା ମିହିନ କରି ବାଟିବାକୁ ପଡ଼ିବ। ଯାହା ହେଇଯାଇଛି, ପୁରା ଚୁନା ହେଇଗଲା। ଏବେ ଗ୍ରାଇଣ୍ଡିଙ୍ଗ ମୋର ଏବେ ସରିବା ସରିବା ଉପରେ ହେଇଯିବ। ଏଇ ଡବାଟାରେ ମୁଁ ଭାବୁଛି ଏଥିରେ ପୂରେଇ ରଖିବି, ପ୍ଲାଷ୍ଟିକ୍ ଡବାରେ। ଆଉ ଆପଣମାନେ ବି କାଲି ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଯଦି ବି କେଉଁଠି ଭୁଲ ଥାଏ, ଆପଣମାନେ ମୋତେ କ୍ଷମା କରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ। ତା ଭିତରେ ବି ମୋ ଚୁନା ସୁରା ସରିଯାଇଛି। ଆଉ ଆପଣମାନଙ୍କୁ ମୋର ପଣା ସଂକ୍ରାନ୍ତି ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ରହୁଛି, ଜୟ ଜଗନ୍ନାଥ।